ପିଲାମାନେ, ଗୁଡ୍ ମର୍ଣ୍ଣିଂ। ପିଲାମାନେ, ଷ୍ଟାର୍ଟ କରିବା। ପିଲାମାନେ, ତମର ପଢୁଥିଲେ, କାହା ବିଷୟରେ ପଢୁଥିଲେ ପିଲାମାନେ କହିଲେ ଦେଖି? ଯେ ଆମେ ସୋସିଆଲ ଷ୍ଟଡିଜ ପଢୁଥିଲେ, ନୁହେଁ କି? ସୋସିଆଲ ଷ୍ଟଡିଜରେ କୋଉଥିରେ ପଢୁଥିଲେ ନା ରିସୋର୍ସେସ୍ ବିଷୟରେ ପଢୁଥିଲେ। ଦେଖିବା ଟିକେ, ତମର ରିକେପ୍ କରିଦେବା। ରିସୋର୍ସେସ୍ କେତେ ପ୍ରକାର ବିଷୟ ପଢା ଯାଇଥିଲା ପିଲାମାନେ? ଦେଖ, ଆମେ ଯୋଉ ଆଗରୁ ପଢିଥିଲେ କ'ଣ, ଯେମିତି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପଢିଥିଲେ। ବର୍ତ୍ତମାନ ଦେଖିବା ଯେ ଗୋଟେ ପଢିଥିଲେ bring community to the school, ଆଉ ଗୋଟେ ପଢିଥିଲେ bring school to the community। ଏଇଟା ପଢିଥିଲେ କି ନୁହେଁ? ତା ପୂର୍ବ କ୍ଲାସରେ ପଢିଥିଲେ ଯେ କମ୍ୟୁନିଟି ମାନେ ସୋସାଇଟି ବା ଗୋଷ୍ଠୀଟାକୁ ଆମେ ସ୍କୁଲକୁ ଆଣିପାରିବା କେମିତି ନା ବିଭିନ୍ନ ପ୍ରକାରର ତମର କହିଥିଲେ ସାଇଣ୍ଟିଷ୍ଟ ହଉ ବା ଆଉ ତମର କ'ଣ ହେଇଥିଲେ ନା ବିଭିନ୍ନ ପ୍ରକାର ସ୍କୁଲରେ, ବୁଝିପାରୁଛ? ଲାଇକ୍ କହିପାରିବା inviting resource person। Resource person ମାନେ କ'ଣ ନା ଯୋଉମାନେ କି ପ୍ରତି କମ୍ୟୁନିଟିରେ କହିପାରିବା ଯୋଉମାନଙ୍କର ଏକ୍ସପିରିଏନ୍ସ ବହୁତ ଗୁଡ଼ାଏ ଥିବ, ବୁଝିପାରିଲ? ସେମାନେ ଆସିଲେ କ'ଣ ହବ ପିଲାମାନେ ନା ଆସିକି ବିଭିନ୍ନ ପ୍ରକାର ଫିଲ୍ଡରେ ଯୋଉମାନଙ୍କର ଏକ୍ସପିରିଏନ୍ସ ବହୁତ ଥିବ, ସେମାନଙ୍କୁ ସ୍କୁଲକୁ ଇନଭାଇଟ୍ କରାଯିବ। ଆସିଲେ କ'ଣ କରିବେ ସେମାନେ? ସେମାନେ ଆସିଲେ ବିଭିନ୍ନ ପ୍ରକାର ତାଙ୍କର ଏକ୍ସପିରିଏନ୍ସ ଗୁଡ଼ିକ ସେୟାର କରିବେ ଆମ ସହ ବା ପିଲାଙ୍କ ସହ। ତେଣୁ ସେମାନେ ପିଲାମାନେ ଶିଖିବେ। ଆଉ କ'ଣ ଥିଲା ନା PTA ବା ପେରେଣ୍ଟ ଟିଚର ଆସୋସିଏସନ। ଯଦି ପେରେଣ୍ଟ ଟିଚର ଆସୋସିଏସନକୁ ଆମେ କମ୍ୟୁନିଟି ବା ସ୍କୁଲକୁ ଇନଭାଇଟ୍ କରୁଛେ, ତାହେଲେ କ'ଣ ହେଇପାରିବ ପିଲାମାନେ ନା ପିଲାମାନେ ପେରେଣ୍ଟ ଟିଚର ଆସୋସିଏସନଠୁ ବା ତାଙ୍କର ପେରେଣ୍ଟସ୍ ମାନଙ୍କ ଠାରୁ ବି ବହୁତ କିଛି ଶିଖିବାକୁ ପଡ଼ିବ। ବା ଲାଇକ୍ କହିପାରିବା ପେରେଣ୍ଟ ଟିଚର ଆସୋସିଏସନ ମଧ୍ୟ ସ୍କୁଲକୁ କ'ଣ କରୁଛି? ଡେଭଲପମେଣ୍ଟ, ସ୍କୁଲର କେମିତି ଡେଭଲପମେଣ୍ଟ ହବ, ପିଲାମାନେ କେମିତି ଉତ୍ତମ ରୂପେ ତାଙ୍କୁ ଶିକ୍ଷା ପ୍ରଦାନ କରାଯିବ, ପିଲାମାନଙ୍କୁ କହିପାରିବା କ'ଣ ଠିକ ସମୟରେ ତାଙ୍କର ଶିକ୍ଷା ଗୁଡ଼ିକ ତାଙ୍କୁ ମିଳୁଛି ନା ନାହିଁ, ଏସବୁକୁ କ'ଣ କରିବ? ଏଇ PTA କରିବ, ବୁଝିପାରୁଛ? PTA ସବୁ ତଦାରଖ କରିବ। ତେଣୁ PTA ଡାକିପାରିବା, ତମର ହେଉଛି ରିସୋର୍ସେସ୍ ପର୍ସନକୁ ଡାକିପାରିବା। ଆଉ ବିଭିନ୍ନ ପ୍ରକାର କହିପାରିବା କ'ଣ ତମର ଯେକୌଣସି ଆକ୍ଟିଭିଟିଜ ସବୁ, social service activities like school building କଥା କହିପାରିବା, ବୁଝିପାରୁଛ? ସ୍କୁଲ ବିଲ୍ଡିଂ ଗୋଟେ ମନେକର ସ୍କୁଲରେ ଗୋଟେ ବିଲ୍ଡିଂ ଆଉ ଗୋଟେ ହବ। ତେଣୁ କହିପାରିବା କ'ଣ ଯେ କମ୍ୟୁନିଟିରେ ଯେତେ ସବୁ ଗାଁର ମେମ୍ବର ମାନଙ୍କୁ ଆମେ କ'ଣ କରିପାରିବା, ତାଙ୍କୁ ସବୁ ଇନଭାଇଟ୍ କରିବା। ସ୍କୁଲ ବିଲ୍ଡିଂ କେମିତି ହବ, ମୋ କଥା ବୁଝିପାରୁଛ? ସ୍କୁଲରେ କ'ଣ କ'ଣ ଫର୍ଣ୍ଣିଚର ଲାଗିବ, ଏସବୁ ବିଷୟରେ ବା ଏସବୁ ଥିରେ ତମର କମ୍ୟୁନିଟି ମାନେ ତମ ଗୋଷ୍ଠୀ ବା ସ୍କୁଲଟି ଯୋଉଠି ଅବସ୍ଥିତ ଥିବ, ତାଙ୍କର ମଧ୍ୟ ଭାଗିଦାରୀ ରହିଛି। ଏଗୁଡ଼ିକ ସବୁ ତମର କ'ଣ କହିଥିଲେ, ପଢିଥିଲେ ୟା ବିଷୟରେ, ୟା ପୂର୍ବ କ୍ଲାସରେ ଆମେ ସାରି ଦେଇଛେ। ବର୍ତ୍ତମାନ ଦେଖିବା ପିଲାମାନେ କ'ଣ କହୁଛି social studies library। Social studies library ପିଲାମାନେ ଦେଖ, ରିସୋର୍ସେସ୍ ମାନେ କ'ଣ କହିଥିଲେ ପିଲାମାନେ? ସମ୍ବଳ। ତା ମାନେ ସୋସିଆଲ ସାଇନ୍ସରେ କୋଉ କୋଉ ଗୁଡ଼ିକ ସମ୍ବଳ, ରିସୋର୍ସେସ୍, ତା ମାନେ କୋଉ କୋଉ ଗୁଡ଼ିକ ଥ୍ରୋରେ ପିଲାଙ୍କୁ ପଢେଇଲେ ପିଲାମାନଙ୍କର ବା ପିଲାମାନେ କୋଉ କୋଉ ଠାରୁ ଶିଖିପାରିବେ, ସେଇଟାକୁ କହିବା ରିସୋର୍ସେସ୍। ଯେମିତି ତମେ ବର୍ତ୍ତମାନ କ'ଣ କରୁଛ? ୟୁଟ୍ୟୁବରୁ କ୍ଲାସ୍ କରିପାରୁଛ, ତା ମାନେ ତମ ପାଇଁ ୟୁଟ୍ୟୁବ ଗୋଟେ ରିସୋର୍ସେସ୍। ତମେ ବୁକ୍ରୁ ପଢିପାରୁଛ, ତା ମାନେ ବୁକ୍ଟା ତମ ପାଇଁ ଗୋଟେ କ'ଣ ରିସୋର୍ସେସ୍, ବୁଝିପାରୁଛ? ଠିକ ସେମିତି ଆମେ ସୋସିଆଲ ଷ୍ଟଡିଜ ଲାଇବ୍ରେରୀ, ସୋସିଆଲ ଗୋଟେ ଷ୍ଟଡିଜ ଲାଇବ୍ରେରୀରୁ ଶିଖିପାରୁଛେ, ଏଟା ଗୋଟେ ରିସୋର୍ସେସ୍ ହେଇପାରିବ। Library, social studies library। Sir, social studies library ବି ଥାଏ ପିଲାମାନେ? ହଁ, ଥାଏ। ସେଠି କ'ଣ କରାଯାଇପାରିବ ପିଲାମାନେ ଦେଖ ନା, ପ୍ରଥମେ କହୁଛି ସୋସିଓଲୋଜିଷ୍ଟ ମାନେ ମତ ଦଉଛନ୍ତି ଯେ library is an educational social agency। Library ବା ପାଠାଗାର କହିପାରିବା, ଏଇଟା ଗୋଟେ କ'ଣ ପିଲାମାନେ ନା ଏଜୁକେସନରେ ଗୋଟେ ସୋସିଆଲ ଏଜେନ୍ସି ରୂପରେ କାମ କରେ। ସୋସିଆଲ ଏଜେନ୍ସି ମାନେ ବୁଝିପାରୁଛ ତ? ଯେମିତି ଗୋଟେ ପିଲାର ତାର ଫ୍ୟାମିଲି ହେଉଛି ପ୍ରାଇମେରୀ ଏଜେନ୍ସି ଅଫ ସୋସିଆଲାଇଜେସନ, ଠିକ ସେମିତି ଗୋଟେ ପିଲାକୁ ତାର ଲର୍ଣ୍ଣିଂରେ ଏ ଲାଇବ୍ରେରୀ ମଧ୍ୟ ଗୋଟେ ସୋସିଆଲ ଏଜେନ୍ସି। ତା ମାନେ ସେ ସେଠୁ ଯାଇକି ବହୁତ ଗୁଡ଼ାଏ ଜିନିଷ ପଢିକି ଜାଣିକି କିଛି ଶିଖିପାରୁଛି, ବୁଝିପାରୁଛ? ତେଣୁ ତାକୁ ସୋସିଆଲ ଏଜେନ୍ସି ବୋଲି ଆମେ କହିପାରିବା। ଆଉ କ'ଣ କହୁଛି ନା to promote self education for each individual of the society। ଇଏ କ'ଣ କରେ ନା to promote self education, promote self education କଥା କହୁଛି। ଆଉ ପିଲାମାନେ କ'ଣ କହୁଛି? For each individual in society। ତା ମାନେ ଏଇ ଲାଇବ୍ରେରୀରେ ତମମାନଙ୍କୁ କ'ଣ ଯାଇକି କିଏ ଲାଇବ୍ରେରୀରେ ପିଲାମାନେ ପଢାଏ କି? ତା ତ ନୁହେଁ। ଲାଇବ୍ରେରୀରେ କ'ଣ ହୁଏ? ତମେ ନିଜେ ଯାଇକି ସେଲ୍ଫ ଏଜୁକେସନ, ତା ମାନେ ତମେ ନିଜେ ଯାଇକି ବସିକି ପଢ। ଆଉ ବା ପ୍ରତି ବ୍ୟକ୍ତିତ୍ୱ କଥା କହିପାରିବା ବା କହିପାରିବା କ'ଣ ପ୍ରତି ତମର ହଉଛି ଇଣ୍ଡିଭିଜୁଆଲ, ପ୍ରତି ଇଣ୍ଡିଭିଜୁଆଲ ସେଠି ଯାଇକି ନିଜେ ବସିକି ପଢିବେ ଆଉ ଶିଖିବେ, ବୁଝିପାରୁଛ ପିଲାମାନେ? ଆଉ କ'ଣ କହୁଛି ପିଲାମାନେ ଦେଖ ନା library is the heart and center of the intellectual activity। Library is the heart, ମାନେ ଲାଇବ୍ରେରୀକୁ ଆମେ ଗୋଟେ କୁଡ଼ିଆ ବୋଲି କହିପାରିବା, ଯୋଉଠି କ'ଣ ହୁଏ ପିଲାମାନେ ନା and center of intellectual Activity. Library ଗୋଟେ କୁଡ଼ିଆ ଭାବରେ, କୁଡ଼ିଆ ମାନେ କ'ଣ? ତମେ କୁଡ଼ିଆ ମାନେ କହିପାରିବା କ'ଣ? ଗୋଟେ ଘର କଥା କହିପାରିବା। ସେ ଘରେ କ'ଣ ହେଉଛି ନା ତମେମାନେ ସେଠି ତମ ଘରେ ତମେ ରହୁଛ, ତମ ଘରେ ଆଉ କ'ଣ କ'ଣ କରୁଛ? ଖାଉଛ, ପିଉଛ, ସେଠୁ ବହୁତ କଥା ଶିଖୁଛ। ତମ ଗୁରୁଜନ, ବଡ଼ ଭାଇ, ବଡ଼ ଭଉଣୀ ଏମାନଙ୍କଠୁ ବହୁତ କଥା ଶିଖିବାକୁ ପଡୁଛି। ଠିକ୍ ସେମିତି ଲାଇବ୍ରେରୀ ମଧ୍ୟ ଗୋଟେ କୁଡ଼ିଆ ଭଳି କାମ କରେ, ଯୋଉଠିକି କ'ଣ ହୁଏ ନା ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟି, ତା ମାନେ ଆମ ବୌଦ୍ଧିକ କାର୍ଯ୍ୟ ଗୁଡ଼ିକ, ତା ମାନେ ଆମ ମାଇଣ୍ଡ ସମ୍ବନ୍ଧୀୟ ଯେତିକି ବି କାର୍ଯ୍ୟ ସେଠି ସବୁ ତମେ ଯାଇକି ଶିଖିପାରୁଛ। କୋଉଠୁ ନା ସୋସିଆଲ ଷ୍ଟଡିଜ ଲାଇବ୍ରେରୀ। ବୁଝି ହଉଛି ପିଲାମାନେ? ତାପରେ ଆଉ କ'ଣ କହୁଛି? Libraries are essential to overcome the omission of the text book and ନୁହେଁ କି ପିଲାମାନେ? ତମେମାନେ ଦେଖ, ତମ କଲେଜ କଥା ଚିନ୍ତା କର। କଲେଜ ବେଳେ ପିଲାମାନେ କ'ଣ ହଉଥିଲା? ଯୋଉ ବହି ଗୁଡ଼ିକ ତମମାନଙ୍କର ନଥିଲା, ତମେ ଯାଇକି ଲାଇବ୍ରେରୀରେ ଆଇଦର ପଢେଇ ପାରୁଥିଲ ବା ତମେ ମାନେ ଲାଇବ୍ରେରୀରେ ଯାଇକି ପଢୁଥିଲ ବା କ'ଣ କରିପାରୁଥିଲ ନା ସେଠୁ ବହି ମଧ୍ୟ ଇସ୍ୟୁ କରି ଆଣିକି ତମେ ଘରେ ମଧ୍ୟ ପଢି ପାରୁଥିଲ, ନୁହେଁ କି? ତ ଦେଖିବାକୁ ଗଲେ କ'ଣ, ମେନଲି ତମେ ଲାଇବ୍ରେରୀରେ ଯାଇକି ବସିକି ବି ପଢି ପାରୁଥିଲ। ତେଣୁ ଲାଇବ୍ରେରୀର କଥା କହୁଛି, ଲାଇବ୍ରେରୀଟା କାହିଁକି ଏସେନ୍ସିଆଲ, କାହିଁକି ଗୁରୁତ୍ୱପୂର୍ଣ୍ଣ ତାର ଅଛି ନା ଯାହା ପାଖରେ ବହି ଅଧିକ ନଥିବ ବା ଯାହା ପାଖରେ କିଛି ରିସୋର୍ସେସ୍ ନଥିବ ପଢ଼ିବା ପାଇଁ, ସେ ଲାଇବ୍ରେରୀରୁ ଯାଇକି ବୁକ୍ରୁ ବସିକି ପଢ଼ିପାରିବ। ମୋ କଥା ବୁଝିପାରିଲ ତ ପିଲାମାନେ? ତେଣୁ ଲାଇବ୍ରେରୀର ଫଙ୍କସନ୍ ଯଦି ଦେଖିବା, ଲାଇବ୍ରେରୀର ପିଲାମାନେ ଫଙ୍କସନ୍ କ'ଣ ହେଇପାରିବ ନା it help the teacher in the teaching process. ଲାଇବ୍ରେରୀରୁ ଟିଚର ମଧ୍ୟ, ଟିଚରଙ୍କ ପାଖରେ ଯାହା କିଛି ନଥିବ, ଯେକୌଣସି ନଲେଜ ଟିଚର ଯଦି ଜାଣିନଥିବେ, ସେ ମଧ୍ୟ କ'ଣ କରିପାରିବେ? ଲାଇବ୍ରେରୀରୁ ଯାଇକି ଲାଇବ୍ରେରୀରୁ ସେଇ ବୁକ୍ ବିଷୟରେ ଅଧିକ କିଛି ତଥ୍ୟ ସଂଗ୍ରହ କରିକି ପିଲାମାନଙ୍କୁ ପଢ଼େଇ ପାରିବେ ଆସିକି। ତାପରେ କ'ଣ କହୁଛି? ସେଲ୍ଫ ଏଜୁକେସନ୍, ନୁହେଁ କି? ସେଲ୍ଫ ପରା ଲାଗିଗଲା। ସେଲ୍ଫ ମାନେ କ'ଣ? ସେଲ୍ଫ ଲର୍ଣ୍ଣିଂ, ସ୍ୱଶିକ୍ଷଣ। ତାମାନେ ଲାଇବ୍ରେରୀରେ ତମେ ଯାଇ ଗଲେ, ଯାଇକି ବସିକି ନିଜେ ନିଜେ ପଢିଲେ କ'ଣ ହବ? ତମର ସେଲ୍ଫ ଲର୍ଣ୍ଣିଂ ହବ, ତମର ସ୍ୱଶିକ୍ଷଣ ହବ। ଗୋଟେ ଓଟିଇଟିରେ କିଛି ପୂର୍ବ ବର୍ଷ କ୍ୱେଶ୍ଚନ ଆସିଥିଲା, ଯୋଉଟା ପଚାରିଥିଲି ବୋଧେ ଯେ ସ୍ୱଶିକ୍ଷଣ କ'ଣ? ସ୍ୱଶିକ୍ଷଣ କ'ଣ କହିଲେ ଦେଖି ପିଲା କିଏ କହିପାରିବା? ସ୍ୱଶିକ୍ଷଣ ଅର୍ଥ କ'ଣ? ଯେତେବେଳେ ତମେ ମାନେ ବିନା ସହାୟତାରେ ବା ଅନ୍ୟ କାହା ସହାୟତାରେ ଯେତେବେଳେ ତମେ ଯୋଉ ପାଠଟା ହଉଛି କ'ଣ, ଯୋଉ କାର୍ଯ୍ୟଟା କର ବା ଯୋଉଟା ତମର ଶିକ୍ଷଣ ହେଇଥାଏ ବିନା ସହାୟତାରେ, ତମେ ଲାଇବ୍ରେରୀରେ ଯାଇକି ନିଜେ ବସିକି ପଢ ପିଲାମାନେ, ତମକୁ ସେଠି କେହି ହେଲ୍ପ କରନ୍ତି କି, କିଛି କରନ୍ତି କି? ତାମାନେ ସେଠି ତମର କ'ଣ ହେଉଛି? ସ୍ୱଶିକ୍ଷଣ ହେଉଛି। ବୁଝିହେଲା ପିଲାମାନେ? ଆଉ କ'ଣ କହୁଛି ନା ଲାଇବ୍ରେରୀରେ ଯାଇକି ଯଦି ପ୍ରତିଦିନ ବସିକି ପଢିବ, ତାହେଲେ ପିଲାଙ୍କ ପାଖରେ ଗୋଟେ ରିଡିଂ ହ୍ୟାବିଟ୍, ପଢିବାର ଯୋଉ କ'ଣ କହିପାରିବା ହ୍ୟାବିଟଟା, ସେଇଟା ମଧ୍ୟ ପିଲାଙ୍କ ପାଖରେ ଡେଭଲପ ହେଇଯାଏ। ଆଉ କ'ଣ ହୁଏ ପିଲାମାନେ ନା ତମର ଲିଟରାରୀ ଆପ୍ରିସିଏସନ ମିଳେ। ତାମାନେ କହିପାରିବା କ'ଣ, ଆମେ ବିଭିନ୍ନ ପ୍ରକାର ସେଠି ମଧ୍ୟ ମେଗାଜିନ୍ ବୁକ୍ ବା ମେଗାଜିନ୍, ନଭେଲ, ତାମାନେ କ'ଣ ବିଭିନ୍ନ ପ୍ରକାର ଲେଖକ ଓ ଲେଖିକାଙ୍କର ତମର ଲେଖା ମଧ୍ୟ ସେଠି ଯାଇକି ପଢୁଛେ। ତେଣୁ ବେଳେବେଳେ କ'ଣ ହୁଏ, ସାହିତ୍ୟିକର ମଧ୍ୟ ତମର ଜ୍ଞାନ ବଢେ। ହେଲା। ତାପରେ କ'ଣ କହୁଛି? ଲାଇବ୍ରେରୀରେ ଆଉ କ'ଣ ଫଙ୍କସନ ଅଛି ନା ତମର ଫ୍ରି ଟାଇମରେ ବି ବସିକି ଯାଇକି ପଢିପାର। ଯେତେବେଳେ ଲେଜର ଟାଇମ ମାନେ ଅବସର ସମୟ, ଯେତେବେଳେ ତମର କିଛି କାମ ନାହିଁ, ତମେ କ'ଣ କରୁଛ? ଲାଇବ୍ରେରୀ ଯାଇକି ବସିକି ମଧ୍ୟ ପଢି ପାରୁଛ। ତାପରେ ଦେଖିବା ଲାଇବ୍ରେରୀର ରିସୋର୍ସେସ୍ କ'ଣ। ଲାଇବ୍ରେରୀ ରିସୋର୍ସେସ୍ ପିଲାମାନେ କ'ଣ କହୁଛି ନା ତମର ବୁକ୍ ରିସୋର୍ସେସ୍। କ'ଣ ବୁକ୍ ରିସୋର୍ସେସ୍? ଗୋଟେ ଆସିଗଲା କ'ଣ ଲାଇବ୍ରେରୀ ରିସୋର୍ସେସରେ ଗୋଟେ ଆସୁଛି ବୁକ୍। ବୁକ୍ରେ ପିଲାମାନେ କ'ଣ ଦେଖୁଛି ଦେଖ ନା ତମର ଟେକ୍ସଟ ବୁକ୍ କଥା କହିପାରିବା, ଲିଟରାରୀ ମେଟେରିଆଲ ଆଉ ରେଫରେନ୍ସ ମେଟେରିଆଲ। ତାମାନେ କ'ଣ, ଲାଇବ୍ରେରୀରୁ କ'ଣ କ'ଣ ତମେ ପିଲାମାନେ ଦେଖ ପାଅ? ଲାଇବ୍ରେରୀ ଯାଇକି ବୁକ୍ ପାଉ ନା ନାହିଁ? କି ପ୍ରକାର ବୁକ୍ ପାଅ ନା ୟୁନିଟ୍ ବୁକ୍, ମାନେ ତମର ଯୋଉ ପାଠ, ମନେକର ପେଡାଗୋଜି ଅଫ ସୋସିଆଲ ସାଇନ୍ସ, ତମେ ଯାଇକି ଲାଇବ୍ରେରୀରେ pedagogy of social science book ଖୋଜିକି ପଢିପାରିବ। ମୋ କଥା ବୁଝିପାରୁଛ? ଠିକ ସେମିତି all type of book। ତାମାନେ ଯିଏ ଗ୍ରାଜୁଏସନ କରୁଛି ସିଏ ତା ବୁକ୍ ବି ଖୋଜୁଛି, ଯିଏ ମନେକର +2 କରୁଛି ସିଏ ମଧ୍ୟ ତା ବୁକ୍ ଖୋଜୁଛି, ସେଠୁ ଲାଇବ୍ରେରୀରୁ ଖୋଜିକି ପଢିପାରୁଛି। ଠିକ ସେମିତି କହିପାରିବା କ'ଣ, ୟୁନିଟ୍ ବୁକଲେଟ୍ ମାନେ କ'ଣ ନା various booklet on a variety of topic starting from family life to people of other land and other places। ତାମାନେ ଆଉ କିଛି ବୁକଲେଟ୍ ଯାହାକୁ କୁହାଯାଉଛି ୟୁନିଟ୍ ବୁକଲେଟ୍, ସେଠି କ'ଣ ହେଉଛି ନା ତମମାନଙ୍କର ଡେଲି ଲାଇଫ ଷ୍ଟାଇଲ କଥା କୁହାଯାଉଛି ବା ଗୋଟେ ଅନ୍ୟ ଏରିଆ, ଗୋଟେ ଅନ୍ୟ ଲ୍ୟାଣ୍ଡ, ଅନ୍ୟ ଗୋଟେ ଜିଓଗ୍ରାଫିକାଲ ଏରିଆ ୱାଇଜ ସେଠି ସେମାନଙ୍କର କେମିତିକା ଲାଇଫ ଷ୍ଟାଇଲ ସେ ଲୋକମାନଙ୍କର, ସେ ସବୁ ବିଷୟରେ ମଧ୍ୟ ତମେ ବୁକ୍ ମିଳୁଛି ଲାଇବ୍ରେରୀରୁ ପଢିପାରୁଛ। ନେକ୍ସଟ କ'ଣ କହୁଛି ନା ଯେଉଁ ସାହିତ୍ୟିକ ବହି, ଯେଉଁ ଲେଖକ ଓ ଲେଖିକା ମାନଙ୍କର ବୁକ୍, ସେଗୁଡ଼ିକ ମଧ୍ୟ ଲାଇବ୍ରେରୀରୁ ପାଇପାରୁଛ। ଆଉ କ'ଣ ରେଫରେନ୍ସ ମେଟେରିଆଲ ଲାଇକ୍ କହିପାରିବା କ'ଣ, ଡିକ୍ସନାରୀ ମଧ୍ୟ ରହୁଛି ଲାଇବ୍ରେରୀରେ, ଆଟଲାସ, ମ୍ୟାପ୍, ଚାର୍ଟ, ଏଗୁଡ଼ିକ ଥ୍ରୁରୁ ମଧ୍ୟ ପିଲାମାନେ ଯାଇକି ଲାଇବ୍ରେରୀରେ ତାର ସୁଯୋଗ ନେଉଛନ୍ତି। ବର୍ତ୍ତମାନ ନନ୍ ବୁକ୍ ଦେଖିବା। ଏଟା ତ book sources, non book।
ନନ୍ ବୁକ୍ ସୋର୍ସେସରେ ପିଲାମାନେ କ'ଣ କହୁଛି ଦେଖ ନା, ପିରିୟଡ଼ିକାଲ କହୁଛି, ପାମ୍ପଲେଟ୍ କହୁଛି, ନ୍ୟୁଜ୍ ପେପର କହୁଛି, special document and publication, audio visual or non reading material। ତା ମାନେ କ'ଣ କହୁଛି? ପିରିୟଡ଼ିକାଲ କ'ଣ କହୁଛି ପିଲାମାନେ ନା, ଯୋଉଥିରେ ତମର ବିଭିନ୍ନ ପ୍ରକାର ବର୍ତ୍ତମାନ କ'ଣ ସିଚୁଏସନ ଘଟୁଛି, ବର୍ତ୍ତମାନ କ'ଣ ସବୁ ନ୍ୟୁଜ୍ ଅଛି ତା ବିଷୟରେ, ବା ଆଗରୁ କିଛି ବର୍ଷ ପୂର୍ବରୁ କ'ଣ ଘଟିଥିଲା, ଏଇ ମ୍ୟାଗାଜିନ୍ ଗୁଡ଼ିକରୁ ଯୋଉ ପଢୁଛ, ଯାହା ପଢିକି ଜାଣିପାରିବ, ସେଟାକୁ କହିପାରିବା ପିରିୟଡ଼ିକାଲ। ମୋ କଥା ବୁଝିପାରୁଛ? ବର୍ତ୍ତମାନ କ'ଣ କ'ଣ କରେଣ୍ଟ ଇଭେଣ୍ଟ ସବୁ ଘଟୁଛି, ଆଗରୁ 10 ବର୍ଷ ତଳେ କ'ଣ କ'ଣ ଘଟୁଥିଲା, ଏସବୁ ବିଷୟରେ ଯୋଉଟା ପଢିବ ତାକୁ ପିରିୟଡ଼ିକାଲ ନନ୍ ବୁକ୍ ରିସୋର୍ସେସ୍ କୁହାଯାଉଛି। ତାପରେ କ'ଣ କହୁଛି? ପାମ୍ପଲେଟ୍। ପାମ୍ପଲେଟ୍ ମଧ୍ୟ କ'ଣ କହିପାରିବା ନା, ତମର ଗଭର୍ଣ୍ଣମେଣ୍ଟ ଏଜେନ୍ସି ଯୋଉଗୁଡ଼ିକ ଲାଇଫରେ ଧରାଯାଉ ହେଲ୍ଥ କଥା କହିପାରିବା, କ୍ଲିନ୍ କଥା କହିପାରିବା, ବୁଝିପାରୁଛ? ଏସବୁରେ ଦେଖିଥିବ ଛୋଟ ଛୋଟ ପାମ୍ପଲେଟ୍ରେ ଯୋଉ ତମର ଗଭର୍ଣ୍ଣମେଣ୍ଟ ଏଜେନ୍ସି ଗୁଡ଼ିକ ବାହାର କରୁଛି। ଯେମିତି ଭୋଟ ବେଳେ ଗୋଟେ ମନେକର ପାମ୍ପଲେଟ୍ ବାହାର ହବ କ'ଣ ଯେ ଭୋଟ ଦେବା ସମସ୍ତଙ୍କ ଅଧିକାର। ଦେଖିଛ ନା ନାହିଁ ପିଲାମାନେ? ଭୋଟ ବେଳେ ଯୋଉ ପିଲାମାନେ କହିବ ନା ନାହିଁ ମତେ କହିଲ, ଭୋଟ ବେଳେ ଯୋଉ ସ୍କୁଲରେ ତମର ଭୋଟ ଦିଆଯିବ, ସେ ସ୍କୁଲର ବୋଥରେ ଲେଖାଯାଇଥିବ ଦେଖିବ, ତମର ଇଲେକ୍ସନ ବା ଭୋଟିଂକୁ ନେଇକି ତମର ଅଧିକାରଟା କ'ଣ ଲେଖାଯାଇଥିବ, ଲାଇକ୍ ଯେ ଭୋଟ ଦେବା, ଆସନ୍ତୁ ଆମେ ମିଶିକି ଚାଲ ଭୋଟ ଦେବା, ଏମିତି ଲେଖା ହେଇଥାଏ ନା ନାହିଁ? ଦେଖିଛ ପିଲେ? ତେଣୁ ଗଭର୍ଣ୍ଣମେଣ୍ଟ ଯୋଉ ଏଜେନ୍ସି ଗୁଡ଼ିକ ଯୋଉ ପାମ୍ପଲେଟ୍ ତମର ବହୁତ ଗୁଡ଼ାଏ ତମର ଏମିତି କରୁଛି। ନେକ୍ସଟ ଆସିଲା ନ୍ୟୁଜ୍ ପେପରରୁ ବି ଆମେ ନ୍ୟୁଜ୍ ପେପରଟା ତମ ବୁକ୍ ସୋର୍ସେସରେ ଯାଇପାରିବନି ନା, ନ୍ୟୁଜ୍ ପେପରଟା ବୁକ୍ ନୁହେଁ, ନ୍ୟୁଜ୍ ପେପରଟା ସବୁବେଳେ ନ୍ୟୁଜ୍ ପେପର। ତେଣୁ ନ୍ୟୁଜ୍ ପେପର ଆମେ ଲୋକାଲ, ନ୍ୟାସନାଲ, ଷ୍ଟେଟ୍ ବା ତମର ୱାର୍ଲଡ କଥା ସେଥିରୁ ଆମେ ନ୍ୟୁଜ୍ ପେପରରୁ ପଢ଼ିକି ଖବର ପାଇପାରୁଛେ। ତାପରେ ସ୍ପେଶାଲ ଡକୁମେଣ୍ଟ ଆଣ୍ଡ ପବ୍ଲିକେସନ କ'ଣ କହୁଛି ପିଲାମାନେ ଦେଖ ନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେମିତି କହିପାରିବା କ'ଣ ବିଜନେସ୍ ରିଲେଟେଡ୍ ହଉ, ଟୁରିଷ୍ଟ ରିଲେଟେଡ୍ ହଉ, ଇୟର କ୍ୟାଲେଣ୍ଡର ହଉ, ଏସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ କାଢ଼େ ନା ପିଲାମାନେ, ଯୋଉଟାକି ତୁମ ଲାଇବ୍ରେରୀରୁ ମଧ୍ୟ ମିଳେ। ମାନେ କେମିତି ତମେ ବିଜନେସ୍ ପ୍ଲାନ୍ କରିବ, କେମିତି ବିଜନେସ୍ ପ୍ଲାନ୍ କରିବାକୁ ହେଲେ କାହା କାହା ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଏଗୁଡ଼ିକ ମଧ୍ୟ ପାଇପାରୁଛ। ତାପରେ ଅଡ଼ିଓ ଭିଜୁଆଲ ଆଉ ଅର୍ ନନ୍ ରିଡ଼ିଂ ମେଟେରିଆଲ। ତାମାନେ ଅଡ଼ିଓ ଭିଜୁଆଲ ତାମାନେ ଟିଭି କଥା କହିପାରିବା, ତମର ରେଡ଼ିଓ, ଟେପ୍ ରେକର୍ଡର, ଫିଲ୍ମ ଏଗୁଡ଼ିକ ମଧ୍ୟ ତମର ପ୍ରୋଜେକ୍ଟର, ରେକର୍ଡର ତମର ସୋସିଆଲ ଷ୍ଟଡିଜ ଲାଇବ୍ରେରୀରେ ଦେଖିବାକୁ ମିଳେ। ବର୍ତ୍ତମାନ ଗୋଟେ ଆଇଡିଆଲ ଲାଇବ୍ରେରୀ ଯେ ନା ଏଇ ଲାଇବ୍ରେରୀଟା ମନେକର ଅଛି ଗୋଟେ, ଏଇଟା ମନେକର ଗୋଟେ ଲାଇବ୍ରେରୀ ବା ତମ ଗାଁରେ ମନେକର ଗୋଟେ ଲାଇବ୍ରେରୀଟେ ଅଛି ବା ତମ କଲେଜ, ତମ ସ୍କୁଲରେ ଯାହା କହୁଛ ଗୋଟେ ଲାଇବ୍ରେରୀଟେ ଅଛି। କେତେବେଳେ କହିବା ଯେ ଏଇଟା ଗୋଟେ ଭଲ ବା ଗୋଟେ ଗୁଡ୍ ଲାଇବ୍ରେରୀ ବୋଲି? କେତେବେଳେ କହିବା ନା ଯଦି ଲାଇବ୍ରେରୀ ରୁମ୍ ଥିବ, ନୁହେଁ କି ପିଲାମାନେ? ଯଦି ଲାଇବ୍ରେରୀ ରୁମ୍ଟା ଭଲ ଥିବ, ସେ ରୁମ୍ରେ କ'ଣ ହେଇଥିବ ନା ତମର ବା ସ୍କୁଲରେ ମନେକର କହିପାରିବା ଯେ ସ୍କୁଲରେ କ୍ଲାସ୍ ତ ରହୁଛି ପିଲାମାନେ, ସ୍କୁଲରେ ଯଦି ଗୋଟେ ଲାଇବ୍ରେରୀ ପାଇଁ ଯଦି ଗୋଟେ ରୁମ୍ ରଖାଯାଇଥିବ, ସେଠି କ'ଣ କରାଯାଉଥିବ ନା ଲାଇବ୍ରେରୀରେ ସବୁ କିଛି ସୁବିଧା ଯଦି ତୁମକୁ ସେଠି ଥିବ, ଲାଇକ୍ କହିପାରିବା କ'ଣ ନା ନ୍ୟାଚୁରାଲ ଲାଇଟ୍ ଯେମିତି ପଡୁଥିବ ସେ ଲାଇବ୍ରେରୀକୁ, ଯେମିତି ଆର୍ଟିଫିସିଆଲ ଲାଇଟ୍ ନୁହେଁ, ନ୍ୟାଚୁରାଲ ଲାଇଟ୍, ଆମର ପୁରା ସୂର୍ଯ୍ୟଙ୍କର କିରଣ ଯେମିତି ପଡୁଥିବ ବା ଆମକୁ ଦେଖାଯାଉଥିବ ଦିନରେ, ବୁଝିପାରୁଛ? ଆଉ କ'ଣ କହିପାରିବା? ଭେଣ୍ଟିଲେସନ ଯେମିତି ଠିକରେ ହେଇପାରୁଥିବ, ମାନେ ତମର ବାୟୁ ଚଳାଚଳ ଯେମିତି ଠିକରେ ହେଇପାରୁଥିବ। ଆଉ କ'ଣ କହିପାରିବା? ସେ ଲାଇବ୍ରେରୀରେ ଯେମିତି କର୍ଣ୍ଣରରେ ହଉ ବା ଯୋଉଠି ହଉ ବୁକ୍କୁ ଯେମିତି ଷ୍ଟୋର କରିକି ରଖାଯାଇ ପାରୁଥିବ। ଆଉ କ'ଣ କହିପାରିବା ପିଲାମାନେ ନା ସେ ଲାଇବ୍ରେରୀରେ କାନ୍ଥରେ ଯେମିତି ଲାଇବ୍ରେରୀ ବା ବିଭିନ୍ନ ପ୍ରକାର ତମର ହଉଛି କହିପାରିବା କ'ଣ କ୍ୱୋଟ୍ସ ଲେଖାଯାଇଥିବ କି ମହାତ୍ମା ଗାନ୍ଧୀ କ'ଣ କହିଛନ୍ତି, ମୋ କଥା ବୁଝିପାରୁଛ? ଏଜୁକେସନ ରିଲେଟେଡ୍ ମହାତ୍ମା ଗାନ୍ଧୀ ଏଜୁକେସନକୁ ନେଇକି କ'ଣ କହିଛନ୍ତି ଯେ ମନୁଷ୍ୟର ସର୍ବୋତ୍ତମ ସାମଗ୍ରିକ ପରିପ୍ରକାଶ ହିଁ ଶିକ୍ଷା, ସେଇଟା କାନ୍ଥରେ ଯେମିତି ମରାଯାଇଥିବ, ବୁଝିପାରୁଛ? ଏଜୁକେସନାଲ ରିଲେଟେଡ୍ ତମର ୱାଲରେ ଝୁଲା ଯାଇପାରେ ବା ତମର ଚାର୍ଟ, ପିକ୍ଚର ଏଗୁଡ଼ିକ ଝୁଲା ଯାଇପାରେ ବା ତମର ଲେଖା ବି ଯାଇପାରେ, ହେଲା? ଏଇଟା ଯଦି ଥିବ। ନେକ୍ସଟ ଆଉ କାହାକୁ ଲାଇବ୍ରେରୀ ଭଲ ଲାଇବ୍ରେରୀ ବୋଲି କହିବା ନା ଯଦି ଫର୍ଣ୍ଣିଚର, ଲାଇବ୍ରେରୀରେ ପଡ଼ିଥିବା ଫର୍ଣ୍ଣିଚର ଗୁଡ଼ିକ ଯଦି ଠିକ୍ ହେଇଥିବ, ଯେମିତି କହିପାରିବା କ'ଣ ସଫିସିଏଣ୍ଟ ରିଡ଼ିଂ ଟେବୁଲ ତମମାନଙ୍କ ପାଇଁ ଥିବ, ଆଉ କ'ଣ ଥିବ? ଚେୟାର ମଧ୍ୟ ତମମାନଙ୍କ ପାଇଁ ଥିବ, ବୁଝିପାରୁଛ? ଆଉ କ'ଣ କହିପାରିବା ନା ତମର ଦେଖ ଗୋଟେ ରେକ୍ ବା ଗୋଟେ ଥାକ କହିପାରିବା, ଏଇଟା ଏଇ ଥାକରେ ତମର ମେଗାଜିନ୍ ବହି ସବୁ ଥିବ, ମୋ କଥା ବୁଝିପାରୁଛ? ଆଉ ଗୋଟେ ଥାକରେ ତମର ଲିଟରାରୀ ବୁକ୍ ମାନେ ଲେଖକ ଓ ଲେଖିକା ମାନଙ୍କର ବୁକ୍ ମଧ୍ୟ ଯଦି ଥିବ, ମୋ କଥା ବୁଝିପାରୁଛ? ତମର ଯେମିତି ଲାଇବ୍ରେରୀରେ କାନ୍ଥ ଘଣ୍ଟାଟେ ଗୋଟେ ଲାଗିଥିବ, ଗୋଟେ ବୋର୍ଡ ଲାଗିଥିବ, ବୁଲେଟିନ୍ ବୋର୍ଡ, କି କୋଉ ଦିନ ଲାଇବ୍ରେରୀ ବନ୍ଦ ରହିବ, କୋଉ ଦିନ କ୍ଲୋଜ, ଏଇ ନୋଟିସ୍ ଗୁଡ଼ିକ ଯୋଉଠି ମାରାଯିବ ସେଠି ଗୋଟେ ବୋର୍ଡ ଥିବା ଦରକାର ପିଲାମାନେ। ଆଉ କ'ଣ କହୁଛି ନା ନୂଆ ନୂଆ ବୁକ୍ ଯେମିତି ଆଣିକି ତାକୁ ରଖି ଦିଆଯାଉନଥିବ, ତାକୁ ଆଣିକି ଥାକରେ ସଜେଇକି ରଖାଯାଉଥିବ ପିଲାମାନେ। ଦେଲେ ସିନା ଆମେ କହିବା କ'ଣ ତମମାନେ ହଉଛି ବିଏଡ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାରେ ପିଲାମାନେ ଆଡ଼ମିସନ୍ ହେଉଛ କାହିଁକି, କ'ଣ ଦେଖିକି ହେଉଛ? ସେ ଇନଷ୍ଟିଚ୍ୟୁଟ୍ ବିଷୟରେ ଷ୍ଟଡି କରୁଛ ଯେ ହଁ ସେ ଇନଷ୍ଟିଚ୍ୟୁଟ୍ର ପିଲାମାନେ କହୁଥିଲେ ସେ ଇନଷ୍ଟିଚ୍ୟୁଟ୍ର ସାର୍ ଯିଏ ଅଛନ୍ତି ଓନର, ତାଙ୍କର ବହୁତ ଭଲ ବ୍ୟବହାର, ଏଟା ଦେଖୁଛ, ସେ ଇନଷ୍ଟିଚ୍ୟୁଟ୍ର ସାର୍ ମାନେ ଠିକ୍ ଟାଇମ୍ରେ ଆମକୁ ନେଇଯାଆନ୍ତି, ଆମକୁ ହେଉଛି ଆଣିକି ତୁମର କ'ଣ କରନ୍ତି, ଘରେ ମଧ୍ୟ ଛାଡ଼ନ୍ତି, ମାନେ ପରୀକ୍ଷା ଟାଇମ୍ରେ। ମୋ କଥା ବୁଝିପାରୁଛ? ବା ଇନଷ୍ଟିଚ୍ୟୁଟ୍ରେ କିଛି ତୁମର ପ୍ରୋବ୍ଲେମ୍ କରାନ୍ତି ନାହିଁ। ଏତେ ସବୁ ଦେଖୁଛ, ଦେଖିଲା ପରେ ଯାଇକି ଗୋଟେ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ହେଉଛି କି ନାହିଁ ପିଲେ? ଠିକ୍ ସେମିତି ଲାଇବ୍ରେରୀକୁ ମଧ୍ୟ ଆମକୁ କ'ଣ କରିବାର ଅଛି? ଏଇସବୁ ଦେଖିବାର ଅଛି। ନେକ୍ସଟ କ'ଣ ଆସିଲା ପିଲାମାନେ ଦେଖ ନା, ତୁମର ସ୍କିମ୍ ଅଫ୍ ଅର୍ଗାନାଇଜେସନ୍। ତା ମାନେ କ'ଣ କହୁଛି ନା, ଯୋଉଠି ଯୋଉ ଜିନିଷ ରହିବା କଥା, ସେଇଠି ସେଇ ଜିନିଷ ରହିବ। ମେଗାଜିନ୍ ବୁକ୍ ଥାକରେ ମେଗାଜିନ୍ ରହିବ, ବୁଝିପାରୁଛ? ପାମ୍ପଲେଟ୍ ଯୋଉଠି ରହିବା କଥା, ପାମ୍ପଲେଟ୍ ସେଇଠି ରହିବ। ନୁହେଁ କି ପାମ୍ପଲେଟ୍ ଜାଗାରେ ମେଗାଜିନ୍ ବୁକ୍, ମେଗାଜିନ୍ ଜାଗାରେ ପାମ୍ପଲେଟ୍ ବୁକ୍, ସେମିତି ରଖାଯିବ ନାହିଁ। ପୁରା ସ୍କିମ୍ ଜାଗାରେ ତାର ସବୁ ଜିନିଷକୁ ଯିଏ ଯାହା ଜାଗାରେ ତାକୁ ପ୍ଲେସ୍ରେ ରଖାଯିବ। ଆଉ ପିଲାମାନଙ୍କୁ ଯେମିତି ସିମ୍ପଲ୍ ଏଠି ଲେଖି ଦିଆଯାଇଥିବ, ମ୍ୟାଗାଜିନ୍ ବୁକ୍ସ ଲେଖି ଦିଆଯିବ, ତେଣୁ କନଫ୍ୟୁଜନ୍ ଯେମିତି କିଛି ବି ହେବ ନାହିଁ। ନେକ୍ସଟ ଆସିଲା ରିସୋର୍ସେସ୍। ରିସୋର୍ସେସ୍ରେ ପିଲାମାନେ କ'ଣ କହୁଛି? Library should possesses books belongs to the children of all age group. ତାମାନେ କ'ଣ କହୁଛି? ଲାଇବ୍ରେରୀଟା ଯେ କେବଳ ତମର ସ୍କୁଲ ପିଲାମାନଙ୍କ କଥା କହିବା ତା ନୁହେଁ। ଯେମିତି ସବୁ ବୟସର, ସବୁ କ୍ଲାସର ପିଲାଙ୍କ ପାଇଁ ଯେମିତି ସେଠି ବୁକ୍ ରହିଥିବ, ତାକୁ ଆମେ ସେଟା ଦେଖିବା। ଯେମିତି ଛୋଟ ଛୋଟ ପିଲାମାନଙ୍କ କଥା କହିପାରିବା, ଫେୟାରୀ ଟେଲ୍ ବା ତମର ଲିଜେଣ୍ଡ ମାନଙ୍କ ଗପ ବହି କହିପାରିବା। ଆଉ କହିପାରିବା କ'ଣ? ମିଥ୍। ତା ମାନେ କ'ଣ କହିପାରିବା? ଯେମିତି ପିଲାମାନଙ୍କୁ ମନଗଢ଼ା କାହାଣୀ ଥିବା ଗପ, ସେ ବହି ରହିଥିବା ଦରକାର। ମୋ କଥା ବୁଝିପାରୁଛ? ଆଉ ଆମ ଦେଶରେ ବା ଆମ ବିଶ୍ୱରେ ବିଭିନ୍ନ ପ୍ରକାର ମହାନ ଲୋକମାନଙ୍କର ବା ମହାନ ବ୍ୟକ୍ତିତ୍ୱ ମାନଙ୍କର ତାଙ୍କର ଜୀବନୀ ବିଷୟରେ ଥିବା ଦରକାର, ସେ ବହି ଥିବା ଦରକାର। ମୋ କଥା ବୁଝିପାରୁଛ? ତା ମାନେ କହିବାକୁ ଗଲେ କ'ଣ, ଲାଇବ୍ରେରୀରେ ତମର ବିଭିନ୍ନ ପ୍ରକାର ନ୍ୟୁଜ୍ ପେପର, ପାମ୍ପଲେଟ୍, ବୁକ୍, ତମର ଷ୍ଟୋରି ବୁକ୍, ଯାହା ବି କୁହ, ଏଗୁଡ଼ିକ ସବୁ ସ୍ଥାନିତ ରହିବା ଦରକାର ବା ରଖିବା ଆବଶ୍ୟକ। ନେକ୍ସଟ ଆସିଲା ଆଟମୋସ୍ଫିୟର। ଲାଇବ୍ରେରୀଟା ସବୁବେଳେ କିନ୍ତୁ ଯଦି ଏଠି ତମର ଲାଇବ୍ରେରୀ କ'ଣ ଦେଖିବାକୁ ଗଲେ କ'ଣ, ଲାଇବ୍ରେରୀ ଏଠି ମଧ୍ୟ ରଖାଯାଇଛି, ଯୋଉଠି ତମେମାନେ ବୁକ୍ ପଢ଼ିପାରିବ ଆଉ ପୁରା ପିସ୍ ବା କାମ୍, ପୁରା ସାଇଲେଣ୍ଟ ହେଇକି ତମେମାନେ ଦେଖିପାରିବ। କ'ଣ ଟେବୁଲ, ବେଞ୍ଚ ବା ତମର କହିପାରିବା ଚେୟାର, ଏସବୁ ପଡ଼ିଥାଏ। ଏଠି ମଧ୍ୟ ତମର ବହୁତ ଗୁଡ଼ାଏ ସବୁ ଖୋଲିଲାଣି, ଯୋଉଠି ତମେ ବସିକି ଚୁପଚାପ କି ପିସଫୁଲି ଆଉ କାମ୍ ହେଇକି ତମେ ପଢ଼ିପାରିବ। ଆଟମୋସ୍ଫିୟର ପୁରା ସାଇଲେଣ୍ଟ। ମୋ କଥା ବୁଝିପାରୁଛ ତ ପିଲାମାନେ? ତେଣୁ ଲାଇବ୍ରେରୀର କିଛି ଗୋଟେ ରୁଲ୍ ରଖାଯିବା ଦରକାର, ଯେମିତି ସମସ୍ତେ ବୁଝିପାରୁଥିବେ କେତେବେଳେ ବୁକ୍ ଇସ୍ୟୁ କରିବ, କେତେବେଳେ ବୁକ୍ କେତେ ଦିନ ଭିତରେ। ତମେ କହିବ ମୁଁ ଗୋଟେ ବୁକ୍ ବର୍ଷ ଯାକ ପଢ଼ିବି, ନେଇକି ଯାଇଥିବ, ଇସ୍ୟୁ କରିକି ଡେଟ୍ ପକେଇକି ଯାଇଥିବ, ଆଉ ଫେରଉନଥିବ। ସେମିତି ନୁହେଁ। ଗୋଟେ ବୁକ୍ କେତେ ଦିନ ଭିତରେ ଫେରେଇବା ଉଚିତ, ଏଇସବୁ ରୁଲ୍ସ। ବା ତମର କହିପାରିବା କ'ଣ, ଯଦି ତମେ ବୁକ୍ ନେଇକି କ'ଣ କରିଛ, ତମେ ଛିଣ୍ଡି ଦେଇଛ, ଚିରି ପକିଛ ବା ହଜି ଯାଇଛି, ତାମାନେ ଫାଇନର ବ୍ୟବସ୍ଥା କରାଯିବ। ତାମାନେ ଏସବୁ ପାଇଁ କିଛି ଗୋଟେ ରୁଲ୍ସ ମଧ୍ୟ ଲାଇବ୍ରେରୀରେ ରହିଥିବା ଦରକାର। ମୋ କଥା ବୁଝିପାରିଲ? ବର୍ତ୍ତମାନ ଦେଖ ପିଲାମାନେ, କ'ଣ କହିପାରିବା ଯେ ତମର ଲାଇବ୍ରେରୀ ରିସୋର୍ସରେ, ବୁଝିପାରୁଛ, the method of motivating the pupils। ପିଲାମାନଙ୍କୁ କେମିତି ଆମେ ମୋଟିଭେଟ୍ କରିବା ଲାଇବ୍ରେରୀରେ ଥିବା ରିସୋର୍ସେସକୁ ବ୍ୟବହାର କରିବା ପାଇଁ। ଆମେ କହିପାରିବା ଯେ ଗୋଟେ ପିଲାଟେ ଯାଉନାହିଁ ଲାଇବ୍ରେରୀ, ତା ମାନେ ମୁଁ ତାକୁ କି କି ମେଥଡ଼ରେ, କ'ଣ ଟେକ୍ନିକ୍ ପ୍ରୟୋଗ କରିକି ତାକୁ ଲାଇବ୍ରେରୀକୁ ପଠେଇବି ଆଉ ସିଏ ସେଠି ଯାଇକି କ'ଣ କରିବ? ଲାଇବ୍ରେରୀ ଥିବା ମେଗାଜିନ୍, ଲେଖକ ଲେଖିକା ମାନଙ୍କର ବୁକ୍, ପାମ୍ପଲେଟ୍, ଗଭର୍ଣ୍ଣମେଣ୍ଟ ଏଜେନ୍ସି ମାନଙ୍କର ଯେଉଁ ପାମ୍ପଲେଟ୍ ଥିଲା, ନ୍ୟୁଜ୍ ପେପର ଏଟସେଟ୍ରା ପଢ଼ିବ। କେଉଁ ମେଥଡ଼ରେ ମୁଁ ତାକୁ ୟୁଜ୍ କରିବି ବା କେଉଁ ମେଥଡ଼ ପ୍ରୟୋଗ କରିକି ତାକୁ ଇଏ କରିବି? ଦେଖ, ସେ କ'ଣ କହୁଛି ପ୍ରଥମେ ନା, ପିଲାମାନଙ୍କୁ minimum library reading should be prescribed। ପିଲାମାନଙ୍କୁ କହିଦେବନି ଯେ କାଲି ଏତେ ଗୁଡ଼ାଏ ଲାଇବ୍ରେରୀ ପଢ଼ିକି ଆସିବ, ସେମିତି କହିବ ନାହିଁ। ଯେତେ ବହୁତ ଅଳ୍ପ ମାତ୍ରାରେ ଦବ, ତାଙ୍କୁ ପଢ଼ି ଆସିବା ପାଇଁ କହିବ ଲାଇବ୍ରେରୀରୁ। ଆଉ କ'ଣ କହୁଛି ପିଲାମାନେ ଦେଖ ନା, ତମର ଲାଇବ୍ରେରୀରେ open shelf system for free access। ତାମାନେ ସେ କ'ଣ କହୁଛି? ଲାଇବ୍ରେରୀରେ ସବୁବେଳେ ଯେଉଁ ଥାକ ଗୁଡ଼ିକ, ରେକ୍ ଗୁଡ଼ିକ ସବୁବେଳେ ଖୋଲା ରଖିଥିବ, କ୍ଲୋଜ୍ ବାଲା ରଖିବନି। କାହିଁକି ନା କ୍ଲୋଜ୍ କଲେ ତମେ ଖୋଲୁଥିବ, ତାକୁ ଭରୁଥିବ, ତମର ଡିଷ୍ଟର୍ବ ସମସ୍ତେ ହେବେ, ସାଉଣ୍ଡ ଆସିବ, ଡିଷ୍ଟର୍ବ ସମସ୍ତେ ହେବେ। ମୋ କଥା ବୁଝିପାରୁଛୁ? ଆଉ ପିଲାଙ୍କୁ ଏସାଇନମେଣ୍ଟ ମଧ୍ୟ ଦେଉଥିବ କିଛି। ତମେ କାର୍ଯ୍ୟରେ ନିୟୋଜିତ କଲେ ବା କିଛି ଦେଖ, ମୁଁ ପିଲାଙ୍କୁ ଏମିତି କିଛି ଗୋଟେ ଟପିକ୍ ଦେବି ଯୋଉଠି କ'ଣ ହେବ ନା, ଲାଇବ୍ରେରୀରୁ ସେ ଟପିକ୍ ବା ସେ କୋଶ୍ଚେନକୁ ସଲ୍ଭ କରିବାକୁ ହେଲେ କିଛି ଇନଫର୍ମେସନ୍ ଦରକାର। ତେଣୁ ପିଲାମାନେ ଯିବେ ସେ ଲାଇବ୍ରେରୀକୁ, ସେଇ ପ୍ରୋବ୍ଲେମ ରିଲେଟେଡ୍ ବୁକ୍ କାଢ଼ିବେ, ସେ କାଢ଼ିକି ତା ବିଷୟରେ ତଥ୍ୟ ସଂଗ୍ରହ କରିବେ ଆଉ ନିଜେ ଯାଇକି ସେ ପ୍ରୋବ୍ଲେମଟାକୁ ସଲ୍ଭ କରିବେ। ମୋ କଥା ବୁଝିପାରୁଛ ତ? ଆଉ କ'ଣ କରିବାକୁ ପଡ଼ିବ ପିଲାମାନେ ନା, ଲାଇବ୍ରେରୀରେ କେମିତି ତାଙ୍କୁ ମୋଟିଭେଟ୍ କରିବି ନା, ସେଲିବ୍ରେସନ୍ ଡେଜ୍ ଗୁଡ଼ିକ, ସେଲିବ୍ରେସନ୍ ଅଫ୍ ଡେଜ୍, ତାମାନେ ଆମର କହିପାରିବା ଆମ ଦେଶରେ ଯେଉଁ କହିପାରିବା, ଯେଉଁ ଅକ୍ଟୋବର 2 କହିପାରିବା, ତମର ଜାନୁଆରୀ 15 ହଁ ସରି, ଜାନୁଆରୀ 26 କହିପାରିବା, ଅଗଷ୍ଟ 15 କହିପାରିବା, ଏଇସବୁ ଯେ ଡେ ଗୁଡ଼ିକ ଅଛି, ଟିଚର୍ସ ଡେ, ଚିଲଡ୍ରେନ୍ ଡେ, ଏଗୁଡ଼ିକ ସବୁ ଡେ, ଏସବୁକୁ ମଧ୍ୟ ତାଙ୍କୁ କ'ଣ କରାଯିବ? ପିଲାମାନଙ୍କୁ ଉତ୍ସାହ ସେଲିବ୍ରେଟ୍ କରିବା ପାଇଁ ତାଙ୍କୁ ଆମେ ଏନକରେଜ୍ କରିପାରିବା। ଆଉ ବେଳେବେଳେ କ'ଣ କହୁଛି ତମର, people should maintain a record of the book they use. ସେମାନେ ଯେଉଁ ବହିକୁ ୟୁଜ୍ କରୁଛନ୍ତି, ସେ ରେକର୍ଡ ଗୁଡ଼ାକୁ ଯେମିତି ମେଣ୍ଟେନ୍ କରୁଥିବେ ଯେ ମୁଁ ଏଇ ବହିଟା ନେଇଛି, ମୁଁ ଏତେ ତାରିଖରେ ନେଇଛି, ବୁଝିପାରୁଛ? ତେଣୁ ଏଇ ମେଥଡ଼ରେ ଆମେ କ'ଣ କରିପାରିବା? ପିଲାମାନଙ୍କୁ ଧୀରେ ଧୀରେ ମୋଟିଭେଟ୍ କରିପାରିବା ଲାଇବ୍ରେରୀରେ ଥିବା ରିସୋର୍ସେସ୍ ବା ଲାଇବ୍ରେରୀରେ ଥିବା ବହି ଗୁଡ଼ିକୁ ବ୍ୟବହାର କରିବା ପାଇଁ ହେଲା। ତାପରେ ବର୍ତ୍ତମାନ କ'ଣ କହୁଛି ପିଲାମାନେ ଦେଖ, ସୋସିଆଲ ଷ୍ଟଡିଜ୍ ଲାବୋରେଟୋରୀ। ଏଟା ଥିଲା ଲାଇବ୍ରେରୀ ଥିଲା, ସେଟା ଆସିବ କ'ଣ? ଲାବୋରେଟୋରୀ ଆସିବ, ମାନେ ଲାବ୍ କହିପାରିବା, ଯୋଉଠି ତମର କିଛି ଏକ୍ସପେରିମେଣ୍ଟ କରାଯାଏ, ଯୋଉଠି କିଛି ପରୀକ୍ଷଣ ହୁଏ, ବୁଝିପାରିଲ? The teacher of social studies should provide adequate, convenient and attractive facilities for pupils learning and satisfaction of teaching. ତା ମାନେ କ'ଣ କହୁଛି? ସୋସିଆଲ ଷ୍ଟଡିଜର, ସାମାଜିକ ଅଧ୍ୟୟନ ବା ସାମାଜିକ ପାଠରେ ଯିଏ ବି ଶିକ୍ଷକ ଥିବେ, ସବୁବେଳେ ପିଲାଙ୍କୁ ଆକର୍ଷିତ ବା କହିପାରିବା କ'ଣ ପିଲାମାନେ, ସହଜ ଗୋଟେ ବା ସୁବିଧା ଗୋଟେ ବାଧାମୁକ୍ତ ଗୋଟେ ପରିବେଶ ସବୁବେଳେ କ'ଣ କରିବେ? ଯୋଗେଇବେ। କିଏ ଯୋଗେଇବେ ନା ସାମାଜିକ ପାଠ ଶିକ୍ଷକ ବା ସୋସିଆଲ ଷ୍ଟଡିଜର ଟିଚର ସବୁବେଳେ ତୁମ ପାଇଁ ବା ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଇଭଳି ଭାବରେ ପରିବେଶ ଯୋଗେଇବେ, ଯୋଉଠିକି କ'ଣ କରିପାରିବ ନା ତମର ଷ୍ଟୁଡେଣ୍ଟ ମାନେ ଯୋଉଠିକି ଆବଷ୍ଟ୍ରାକ୍ଟ ଆଇଡିଆ ବା କମ୍ପ୍ଲେକ୍ସ ଜିନିଷ ଗୁଡ଼ିକ, ଆବଷ୍ଟ୍ରାକ୍ଟ ଜିନିଷ ଗୁଡ଼ିକ, ସେଗୁଡ଼ିକ ସେଠି ସେଇ ଲାବୋରେଟୋରୀରେ ତାଙ୍କୁ ଯେମିତି ଦେଖାଯାଇପାରିବ, ତମର ଶିଖାଯାଇପାରିବ, ମୋ କଥା ବୁଝିପାରୁଛ? ତାଙ୍କୁ ପଢ଼ାଯାଇପାରିବ ମଧ୍ୟ। ତେଣୁ ଲାବୋରେଟୋରୀ ଏମିତି ଗୋଟେ ଜିନିଷ ପିଲାମାନେ, ଯୋଉଠିକି କ'ଣ ହେବ? ବିଭିନ୍ନ ପ୍ରକାରର ମଡେଲ ଆଣ୍ଡ ଇଲୁଷ୍ଟ୍ରେସନ, ମ୍ୟାପ୍ କହିପାରିବା, ଚାର୍ଟ କହିପାରିବା, ଡ୍ରଇଂ, ଏସବୁ ଜିନିଷ ଗୁଡ଼ିକ କୋଉଠି ରଖାଯିବ ନା ସେଇ ଲାବରେ ବା ତମର କ୍ଲାସରୁମ୍ ଟିଚିଂରେ ରଖାଯିବ। ମ୍ୟାପ୍ ଗୁଡ଼ିକ ଟଙ୍ଗା ଯାଇଥାଇପାରେ, ଚାର୍ଟ ଗୁଡ଼ିକ, ଛବି ଗୁଡ଼ିକ ସେଗୁଡ଼ିକ କରାଯିବ, ମଡେଲ ଗୁଡ଼ିକ ରଖାଯିବ। ଏଗୁଡ଼ିକ ତମ କ୍ଲାସରୁମରେ ରଖାଯିବା ଦରକାର, ନୁହେଁ କି ପିଲାମାନେ? ବର୍ତ୍ତମାନ ଦେଖିବା କ'ଣ ଯେ ଲାଇବ୍ରେରୀ, ଲାବୋରେଟୋରୀ ବୋଲି, ସରି ପିଲାମାନେ, ବର୍ତ୍ତମାନ କେମିତି କହିବା? ଯେମିତି ୟା ପୂର୍ବରୁ ପଢ଼ିଲେ କ'ଣ ଯେ ତମର କେତେବେଳେ କହିବା ଗୋଟେ ଲାଇବ୍ରେରୀ ତମର ଭଲ ଲାଇବ୍ରେରୀ ବୋଲି କହିବା, ଯେମିତି ପଢ଼ିଥିଲେ ଗୁଡ୍ ଲାଇବ୍ରେରୀ, ଠିକ୍ ସେମିତି ଏବେ ଦେଖିବା ସୋସିଆଲ ଷ୍ଟଡିଜର କ୍ୟାରେକ୍ଟରିଷ୍ଟିକ୍ସ। ସୋସିଆଲ ଷ୍ଟଡି ଲାବୋରେଟୋରୀର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥିବା ଦରକାର ନା ଯେମିତି ଲାବୋରେଟୋରୀରେ ସବୁ ପ୍ରକାର ଇକ୍ୱିପମେଣ୍ଟ, ଯନ୍ତ୍ରପାତି, ଫ୍ୟାସିଲିଟିଜ୍ ଗୁଡ଼ିକ ରଖାଥିବା ଦରକାର। ଲାଇବ୍ରେରୀରେ ପ୍ରପର ଭେଣ୍ଟିଲେସନ ହେଉଥିବା ଦରକାର। ଲାଇବ୍ରେରୀରେ ଲାଇଟିଂ ହେଉଥିବ ବା ତୁମର ଲାଇଟିଂ ଫ୍ୟାସିଲିଟିଜଟା ଥିବା ଦରକାର। ଆଉ କ'ଣ କହୁଛି? ତମର ଫ୍ଲୋର ଗୁଡ଼ିକ, ଲାବୋରେଟୋରୀର ଫ୍ଲୋର ଗୁଡ଼ିକ ସେଗୁଡ଼ିକ କ'ଣ ହେଇଥିବା ଦରକାର? ଯେମିତି ସଫା ବା କ୍ଲିନ୍ କରି ହେଉଥିବା ଦରକାର, ନୁହେଁ କି ପିଲାମାନେ? ଲାବୋରେଟୋରୀରେ ଯେମିତି ଷ୍ଟୋରେଜ ପାଇଁ, ତମର ଜିନିଷ ରଖିବା ପାଇଁ ଯେମିତି ଫ୍ୟାସିଲିଟି ଥିବା ଦରକାର, ବୁଝିଯାଉଛି? ଲାବୋରେଟୋରୀର ଯେମିତି ତାର କାନ୍ଥ ଗୁଡ଼ିକ ବହୁତ ରଙ୍ଗ ବିରଙ୍ଗ ବା କହିପାରିବା କ'ଣ ପ୍ରପର ବା ଯେମିତି ଆଖିକୁ ଯେମିତି ଆଖି ଦୃଶିଆ କଲର ହେଇଥିବା ଦରକାର। ଆଉ କ'ଣ କହୁଛି ପିଲାମାନେ? ଭେଣ୍ଟିଲେସନ କଥା କହିଲି। ଲାବୋରେଟୋରୀରେ ଯେମିତି ବଡ଼ ଗୋଟେ ଏରିଆ ବା ଗୋଟେ ଯେମିତି ସ୍ପେସ୍ ରହୁଥିବା ଦରକାର। ଆଉ କ'ଣ ହେଇଥିବ ପିଲାମାନେ ନା ଯେମିତି କହିପାରିବା flexible arrangement and movable furniture। ତାମାନେ ଫର୍ଣ୍ଣିଚର ଯାହା କିଛି ଥିବ ଫ୍ଲେକ୍ସିବୁଲ ହେଇଥିବା ଦରକାର। ତାମାନେ ଏଠୁ ନେଇକି ଆଉ କୋଉଠି ରଖେଇ ବି ପାରୁଥିବା ଦରକାର, ଆଉ ସେଟା ନେଇକି ଉଠେଇକି ଏଠି ବି ରଖିପାରୁଥିବା ଦରକାର। ଫ୍ଲେକ୍ସିବୁଲ ହେଇଥିବା ଦରକାର, ନୁହେଁ କି ପିଲାମାନେ? ଆଉ library, sorry, laboratory must be well organized and carefully planned. Laboratory ଯେତେବେଳେ ବନାଯିବ ପିଲାମାନେ, ସେତେବେଳେ କ'ଣ କରାଯିବ? ପିଲାମାନଙ୍କର ତମ କ୍ଲାସର ପିଲାମାନେ, ତମ ଗୋଟେ କ୍ଲାସର ପିଲାମାନଙ୍କୁ ଦେଖାଯିବ ଯେ ପିଲାମାନେ ଏ କ୍ଲାସର 50, ତାହେଲେ ଲାବୋରେଟୋରୀଟା କ'ଣ ଛୋଟ ବନାଯିବ କି? 50 ପିଲା ଯେମିତି ଗୋଟେ ଜାଗାରେ ଏକା ସାଙ୍ଗରେ ରହିକି ଲାବୋରେଟୋରୀରେ କରାଯାଇପାରିବ ଏକ୍ସପେରିମେଣ୍ଟ, ସେଇ ଅନୁସାରେ ତାଙ୍କୁ କ'ଣ କରାଯିବ? ବଡ଼ ଲାବୋରେଟୋରୀ ଖୋଲାଯିବ। ମୋ କଥା ବୁଝିପାରୁଛ? ବର୍ତ୍ତମାନ ଦେଖିବା ଲାବୋରେଟୋରୀରେ କ'ଣ ସବୁ ଆମର ଆଡଭାଣ୍ଟେଜେସ୍ ହୁଏ। ଲାବୋରେଟୋରୀ ଯଦି ରହିବ, କ'ଣ ଆଡଭାଣ୍ଟେଜେସ୍ ହବ ନା ଲାବୋରେଟୋରୀଟା ସବୁବେଳେ ପିଲାମାନେ କ'ଣ ହେବା ଉଚିତ ନା ଚାଇଲ୍ଡ ସେଣ୍ଟର ହେବା ଉଚିତ ବା ଲର୍ଣ୍ଣର ସେଣ୍ଟର ହେବା ଉଚିତ। ତାମାନେ ଲାବୋରେଟୋରୀରେ ପିଲାମାନେ କ'ଣ କରିବେ? ନିଜେ ଯାଇକି ଶିଖିବେ, ନିଜେ ଯାଇକି କରିବେ। ମୋ କଥା ବୁଝିପାରୁଛ? ଏକ୍ସପେରିମେଣ୍ଟ ଗୁଡ଼ିକ, ପରୀକ୍ଷଣ ଗୁଡ଼ିକ ବା କହିପାରିବା ଯୋଉ ଡ୍ରଇଂ ଥିବ, ଯୋଉ ଚାର୍ଟ ଥିବ, ଯୋଉ ଆଟଲାସ ଥିବ, ଯୋଉ ମ୍ୟାପ୍ ଥିବ, ସେଗୁଡ଼ିକ ବ୍ୟବହାର କରିକି ନିଜେ ଯାଇକି ସବୁ କିଛି କରିବେ। ତେଣୁ ଲାବୋରେଟୋରୀଟା ଗୋଟେ କ'ଣ ନା ତମର ଚାଇଲ୍ଡ ସେଣ୍ଟର ବା ଲର୍ଣ୍ଣର ସେଣ୍ଟର ବା ଗୋଟେ ଷ୍ଟୁଡେଣ୍ଟ ସେଣ୍ଟର କହିପାରିବା ଲାବୋରେଟୋରୀ ମେଥଡ଼ ହେଲା। ଏଠି କ'ଣ ହୁଏ ଲାବୋରେଟୋରୀରେ? Students get an opportunity for learning by doing. Learning by doing ଆଗରୁ କହିଛି।
ପିଲାମାନେ ଲାବୋରେଟୋରୀରେ କ'ଣ କରିବେ? ନିଜେ ଯାଇକି ନିଜେ ଏନଗେଜ୍ ହେବେ ସେ କାମରେ, ଆକ୍ଟିଭିଟିଜରେ ନିଜେ ଇନଭଲ୍ଭ ହେବେ, ସବୁକିଛି ନିଜେ କରିବେ। ହେଲା। ନେକ୍ସଟ କ'ଣ କହୁଛି ନା, ଲାବୋରେଟୋରୀରେ ଯଦି ତମେ ଯାଇକି କ'ଣ କରିବ, ଲାବୋରେଟୋରୀ ମେଥଡ଼ରେ ଯଦି ପିଲାଙ୍କୁ ପଢ଼ାଯିବ, ତାହେଲେ ପିଲାମାନେ ଡିସିପ୍ଲିନ୍ ହେବେ। ଡିସିପ୍ଲିନ୍ ମାନେ କ'ଣ? ଯେତେବେଳେ ଲାବ୍ରେ ଜାଣିଥିବ ପିଲାମାନେ, ଯେତେବେଳେ ପରୀକ୍ଷଣ ଗୋଟେ କିଛି କରାଯାଉଥିବ ବା ଯାଇକି ପଢ଼ୁଥିବ, ସେତେବେଳେ ସମସ୍ତେ ଚୁପଚାପ ପଢ଼ୁଛନ୍ତି ବା ସାର୍ କିଛି ତୁମକୁ ଲାବ୍ରେ ଏକ୍ସପେରିମେଣ୍ଟ କରିକି ଦେଖାଉଛନ୍ତି, ତାମାନେ ସେଠି ସମସ୍ତେ କ'ଣ ଥାନ୍ତି? ପିଲାମାନେ ସାଇଲେଣ୍ଟ ହେଇକି ଦେଖୁଥାନ୍ତି, ସାଇଲେଣ୍ଟ ହେଇକି ଶୁଣୁଥାନ୍ତି କାହା ପରେ କ'ଣ ହେଉଛି। ତାମାନେ କହିପାରିବା କ'ଣ, ପିଲାଙ୍କର ଗୋଟେ ଡିସିପ୍ଲିନ୍ ଗୋଟେ ହେଉଛି ସେଠି ଡେଭଲପ୍ ହେଉଛି। ନେକ୍ସଟ କ'ଣ ଆସିଲା? ସ୍କିଲ୍ସ ମଧ୍ୟ ପିଲାମାନଙ୍କର ଏଠି ଡେଭଲପମେଣ୍ଟ ହେବ। କେମିତି କେଉଁ ଇକ୍ୱିପମେଣ୍ଟକୁ କେମିତି ବ୍ୟବହାର କରିବେ, କେଉଁଟାକୁ ନେଇ କେଉଁଠି ରଖିବେ, କେଉଁଟା ଭାଙ୍ଗି ଯାଇଛି ସଜାଡ଼ିବେ, ଏସବୁ ତୁମର ସ୍କିଲ୍ସ ମଧ୍ୟ ଡେଭଲପ୍ ହେବ। ଆଉ ଲାବୋରେଟୋରୀରେ ତମମାନେ ଥ୍ରୋ ଲାବୋରେଟୋରୀରେ ଯଦି ପାଠ ପଢ଼ିବ, ତମ ଭିତରେ କନଫିଡେନ୍ସ ବଢ଼ିବ, ତମ ଭିତରେ କ୍ରିଏଟିଭିଟି, କିଛି ନୂଆ କରିବାର ଚିନ୍ତା ମଧ୍ୟ ଆସିବ, ଆଉ ତମ ଭିତରେ କିଛି ଇନୋଭେଟିଭ ସ୍କିଲ୍ସ ଗୁଡ଼ିକ ମଧ୍ୟ ଡେଭଲପ୍ ହେଇପାରିବ। ଏଇଟା ଥିଲା ଲାବୋରେଟୋରୀର ଆଡଭାଣ୍ଟେଜେସ୍। ନେକ୍ସଟ ଆସିଲା ପିଲାମାନେ ମ୍ୟୁଜିୟମ୍। ମ୍ୟୁଜିୟମର ଅର୍ଥ କ'ଣ ପିଲାମାନେ ଜାଣିଥିବ ନା, ମ୍ୟୁଜିୟମ ଯୋଉଠିକି ତମର ବିଭିନ୍ନ ପ୍ରକାରର ଏନସିଏଣ୍ଟ କଥା କହିପାରିବା, ମାନେ ପୁରୁଣା କଥା କହିପାରିବା, ମଧ୍ୟଯୁଗୀୟ କଥା କହିପାରିବା ବା ମଡର୍ଣ୍ଣ କଥା କହିପାରିବା, ଜିଓଗ୍ରାଫି ହଉ, ହିଷ୍ଟ୍ରି ହଉ, ଇକୋନୋମିକ୍ସ ହଉ, ସାଇକୋଲୋଜି ହଉ, ଯାହା ବି ହଉ, ଏସବୁର ଯୋଉ ଯୋଉ କଲେକ୍ସନ କରିକି ଯୋଉଠି ରଖାଯାଇଥିବ, କ'ଣ ନା ଥିଙ୍ଗ ହେଇପାରେ, ଅବଜେକ୍ଟ ହେଇପାରେ, ଯେମିତି ମ୍ୟାପ୍, ଚାର୍ଟ ବା ତମର କହିପାରିବା ପୁରାତନ ଯୁଗରୁ ମନେକର ଗୋଟେ ପଥରଟେ ମିଳିଛି, ବୁଝିପାରୁଛ? ତମର ଗୋଟେ ପଥର ମିଳିଛି, ସେ ଅଶୋକଙ୍କ ଟାଇମରେ ଆଉ କିଛି ମିଳିଛି, ମୋ କଥା ବୁଝିପାରୁଛ? ସେଗୁଡ଼ିକ ନେଇକି ତମର କୋଉଠି କ'ଣ କରିବା, ଯୋଉଠି ରଖାଯାଇଥିବ ସେଇଟାକୁ ମ୍ୟୁଜିୟମ କହିପାରିବ ପିଲାମାନେ, ବୁଝିପାରିଲ? The place where the natural articles belonging to the past as well as present are preserved and exhibited is called museum. ତେଣୁ ମ୍ୟୁଜିୟମ କାହାକୁ କହିପାରିବା? ଆମର ଅତୀତରେ ବିଭିନ୍ନ ପ୍ରକାର କହିପାରିବା ଆର୍ଟିକଲ, ଆଉ ବର୍ତ୍ତମାନ ପ୍ରେଜେଣ୍ଟରେ ବି ହେଇପାରେ, ଯୋଉଠିକି ସଂରକ୍ଷଣ କରିକି ରଖାଯାଇଥାଏ ଆଉ ପ୍ରଦର୍ଶନୀ କରାଯାଇଥାଏ, ତାମାନେ ସେଇଟାକୁ ସମସ୍ତେ ଦେଖିପାରିବେ, ସେଇଟାକୁ ଆମେ କହିପାରିବା କ'ଣ? ମ୍ୟୁଜିୟମ ବୋଲି କହିପାରିବା। ତାହେଲେ କି କି ପ୍ରକାର ମ୍ୟୁଜିୟମରେ ରଖାଯାଇପାରିବ ନା, ପୁରୁଣା ବହୁତ ଛବି ରଖାଯାଇପାରିବ, ପିକ୍ଚର, ଆଗରୁ ଯୋଉ କଏନ୍ ବା ନୋଟ୍, ଆଗରୁ ମନେକର 10 ପଇସା, 25 ପଇସା, ଏଇସବୁ ଯୋଉ ଥିଲା ଆଗରୁ ସବୁ ଚାଲୁଥିଲା, ବିଭିନ୍ନ ପ୍ରକାର କଷ୍ଟ୍ୟୁମ୍, ବିଭିନ୍ନ ପ୍ରକାର କଳାକୃତି, ଆର୍ଟ, ପେଣ୍ଟିଂ, ବୁଝିଗଲା, ୱେପନ୍, ଆଉ ତମର କହିପାରିବା ବିଭିନ୍ନ ପ୍ରକାରର କଲଚରାଲ ଟ୍ରେଡିସନ, ଏସବୁକୁ ଯୋଉଠି ରଖାଯାଇଥିବ ଆଉ ଦେଇକି ପ୍ରଦର୍ଶନୀ କରାଯାଉଥିବ, ତାମାନେ ସମସ୍ତେ ଯେମିତି ଦେଖିପାରିବେ ତାକୁ, ସେଇଟା କୁହାଯାଏ କ'ଣ? ମ୍ୟୁଜିୟମ ବୋଲି କୁହାଯିବ। ତେଣୁ ବର୍ତ୍ତମାନ ଯଦି ଦେଖିବା ପିଲାମାନେ, ସୋସିଆଲ ଷ୍ଟଡିଜ ମ୍ୟୁଜିୟମର ଉଦ୍ଦେଶ୍ୟ କ'ଣ ହେବା ଦରକାର, ଅବଜେକ୍ଟିଭ ପିଲାମାନେ କ'ଣ ହେବା ଦରକାର ନା, ପିଲାମାନେ ଦେଖ, ତମର ମ୍ୟୁଜିୟମର ପିଲାମାନେ ମ୍ୟୁଜିୟମରେ ଭିଜିଟ୍ କଲେ କ'ଣ ଲାଭ ହବ ତାଙ୍କର ନା, ଯୋଉ କହିପାରିବା ବିଭିନ୍ନ ପ୍ରକାର ହିଷ୍ଟୋରିକାଲ, ଜିଓଗ୍ରାଫିକାଲ, ତମର କହିପାରିବା ପଲିଟିକାଲ, ଇକୋନୋମିକ୍ସ, ଏସବୁରେ ଯୋଉ ପୁରୁଣା ସବୁ ଜିନିଷ ଗୁଡ଼ିକ ବ୍ୟବହାର ହଉଥିଲା, ସେ କଏନ୍ଠୁ ଆରମ୍ଭ କରିକି ସେ ୱେପନ୍ ପର୍ଯ୍ୟନ୍ତ, ଏଗୁଡ଼ିକ ସେମାନେ କ'ଣ ଜାଣିପାରିବେ? ତାକୁ ଚିହ୍ନି ପାରିବେ, ଜାଣିପାରିବେ, ଦେଖିପାରିବେ ଯେ ହଁ, ଆଗରୁ ଏମିତି ସବୁ ବ୍ୟବହାର ହଉଥିଲା ବା ଆଗରୁ ଏଇ ଜିନିଷଟା ବ୍ୟବହାର ହଉଥିଲା। ମୋ କଥା ବୁଝିପାରୁଛ? ତାପରେ କ'ଣ କହୁଛି ନା, ତମର ମ୍ୟୁଜିୟମର ଆଉ କ'ଣ ଉଦ୍ଦେଶ୍ୟ ହେବା ଦରକାର ନା, ପିଲାମାନଙ୍କ ପାଖରେ ଯୋଉ ଆର୍ଟିଷ୍ଟିକ, ମାନେ ତାଙ୍କର ପିଲାମାନଙ୍କର ଯୋଉ କଳା ମନୋଭାବଟା, ପିଲାମାନଙ୍କର ଆସେଥେଟିକ୍, ତାମାନେ ପିଲାମାନଙ୍କର ଯେକୌଣସି ଟ୍ରୁଥ, ବ୍ୟୁଟି, ଗୁଡ୍, ଏଇଭଳି ଯୋଉ ମନୋଭାବଟା ଆଉ ପିଲାମାନଙ୍କର ଯୋଉ ଏପ୍ରିସିଏସନ, ଏପ୍ରିସିଏଟିଭ ଯୋଉ ସେନ୍ସଟା ଧୀରେ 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 କ'ଣ ହବ? ମ୍ୟୁଜିୟମର ହଉଛି ଯେତେବେଳେ ମ୍ୟୁଜିୟମକୁ ଯିବେ, ତାଙ୍କର ସେଇଟା ବଢିବ। ଏ ମା, ଏଠି ଏତେ ସୁନ୍ଦର ଗୋଟେ ପେଣ୍ଟିଂ ହେଇଛି, ତାମାନେ ଏଠି ତାର କ'ଣ, ସେ ଗୋଟେ ଜିନିଷର ଆସେଥେଟିକ୍ ଭ୍ୟାଲ୍ୟୁ କ'ଣ ଜାଣିପାରୁଛି, ବ୍ୟୁଟି, ଇଏ ପେଣ୍ଟିଂର କ'ଣ ବ୍ୟୁଟି ରହିଛି ସେ ବୁଝିପାରୁଛି। ତେଣୁ ଏଗୁଡ଼ିକ ତାଙ୍କର ସବୁ ଡେଭଲପ ହଉଛି। ମୋ କଥା ବୁଝିପାରୁଛ? ଆଉ କ'ଣ ହଉଛି ନା, ତମର ଦେଖିବାକୁ ଯଦି ଯିବା, ମ୍ୟୁଜିୟମର ଆଉ କ'ଣ ଉଦ୍ଦେଶ୍ୟ ରହିବା ଦରକାର? ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ସ୍କିଲ୍ସ, ଯାହା କିଛି ତାଙ୍କର ଜ୍ଞାନ, ତାଙ୍କର ବୋଧ ବା ବୁଝିବା ଶକ୍ତି ଆଉ ତାଙ୍କର ଯାହା ଯାହା ଦକ୍ଷତା, ସେଟା ଯୋଉଟା ଘରେ ସବୁ ଶିଖିକି ଆସିଥିବେ, ବୁଝିପାରୁଛ, got from the museum in their daily life situation, ଯାହା କିଛି ସ୍କୁଲରୁ ଶିଖିଥିବେ ଘରେ ଯାଇକି ପ୍ରୟୋଗ କରିବେ ବା ଯାହା ଘରୁ କିଛି ଦେଖିଥିବେ, ଏଗୁଡ଼ିକ ମ୍ୟୁଜିୟମରେ ଯାଇକି କହିବେ, ହଁ, ଆରେ ମୁଁ ତ ଏଇଟା ଆମ ଘରେ ପରା ଏଇ ଗୋଟେ କଏନ୍, ଏମିତି କଏନ୍ ପରା ଥିଲା, ଦେଖିଥିଲି, ମୋ ବାପା କହୁଥିଲେ ଏଇଟା ମୋ ଜେଜେ ବାପାଙ୍କ ଟାଇମରେ। ମୋ କଥା ବୁଝିପାରୁଛ? ତେଣୁ ଯାହା ଘରେ ହଉଛି ସେମାନେ ଶିଖିଥିବେ, ସେଟା ମ୍ୟୁଜିୟମ ସହିତ ରିଲେଟ୍ କରିପାରିବେ। ମ୍ୟୁଜିୟମରେ ଯାହା ଦେଖୁଥିବେ ସେଗୁଡ଼ିକ ରିଲେଟ୍ ମଧ୍ୟ କରିପାରିବେ। ନେକ୍ସଟ ଆସିଲା କ'ଣ? ସୋସିଆଲ ଷ୍ଟଡିଜ ମ୍ୟୁଜିୟମରେ କ'ଣ କ'ଣ ଦେଖାଯାଏ, କ'ଣ କ'ଣ ସେଠି ଥିବ ନା ତମର ହିଷ୍ଟୋରିକାଲ ଏକ୍ଜିବିଟ୍। ତାମାନେ କହିପାରିବା କ'ଣ? ହିଷ୍ଟ୍ରିରେ ଆମର ଇତିହାସରୁ ଐତିହାସିକ କହିପାରିବା, ଅଳଙ୍କାର କହିପାରିବା, ପଥର କହିପାରିବା, ବୁଝିପାରୁଛ? ବିଭିନ୍ନ ପ୍ରକାର ଚିତ୍ର। ଆଉ କ'ଣ କହୁଛି ପିଲାମାନେ? ବିଭିନ୍ନ ପ୍ରକାର ୱେପନ୍ ହେଲା, ବିଭିନ୍ନ ପ୍ରକାର ବୁକ୍, ଓଲ୍ଡ କଏନ୍, ଏସବୁକୁ କହିବା କ'ଣ? ହିଷ୍ଟୋରିକାଲ ଏକ୍ଜିବିଟ୍। ଜିଓଗ୍ରାଫିକାଲ ଏକ୍ଜିବିଟ୍ରେ କ'ଣ କହିପାରିବା ପିଲାମାନେ? ବିଭିନ୍ନ ପ୍ରକାର ଶିଳା କହିପାରିବା, ଖଣିଜ ଲବଣ, ଖଣିଜ ପଦାର୍ଥ କହିପାରିବା, ହେଲା, ବିଭିନ୍ନ ପ୍ରକାର ମାଟି କଥା କହିପାରିବା, ବିଭିନ୍ନ ପ୍ରକାର ମଡେଲ, ପ୍ରତିରୂପ, ଆଉ ତମର ପିକ୍ଚର, ଚାର୍ଟ, ଇଏ ଯୋଉ ପୁରୁଣା ଟାଇମରୁ ଯଦି ଥିବ, ସେଠି ଯଦି ମ୍ୟୁଜିୟମରେ ଥିବ, ତାହେଲେ ତାକୁ କହିପାରିବା କ'ଣ? ଜିଓଗ୍ରାଫିକାଲ ଏକ୍ଜିବିଟ୍। ସେମିତି ଇକୋନୋମିକ୍ସରେ କ'ଣ କହିପାରିବା? ବିଭିନ୍ନ ପ୍ରକାର ପୁରୁଣା ମେସିନ୍ ସବୁ ଯଦି ଥିବ, ଫ୍ୟାକ୍ଟ୍ରିର ମଡେଲ ଥିବ, ମାନେ ମଡେଲ ମାନେ କ'ଣ? ତାର ପ୍ରତିରୂପ। ଯେମିତି ଗ୍ଲୋବଟା ଗୋଟେ ମଡେଲ, ଆମ ୱାର୍ଲଡର ଗୋଟେ ମଡେଲଟା କୋଉଟା? ଗ୍ଲୋବ କହିପାରିବା। ଠିକ ସେମିତି ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରିର ତାର ମଡେଲ, ତାକୁ ସର୍ଟରେ ଯେମିତି ବନାଯାଇଥିବ, ଛୋଟ ଛୋଟ ଦେଖିଥିବ, ହେଲା, ସେଇଟା କହିପାରିବା। ବିଭିନ୍ନ ପ୍ରକାର ପୁରୁଣା ଚେକ୍, ମନି ଅର୍ଡର, ଏସବୁ ଯଦି ଥିବ, ତାହେଲେ କହିପାରିବା ତାକୁ ଏକ୍ଜିବିଟ୍ ଅଫ ଇକୋନୋମିକ୍ସ। ତାପରେ ପଲିଟିକାଲ ସାଇନ୍ସ କ'ଣ ନା ବିଭିନ୍ନ ପ୍ରକାର ଦେଖ, ପାର୍ଲାମେଣ୍ଟର କହିପାରିବା, central government, state government, assembly କଥା କହିପାରିବା, ହେଲା। ତାପରେ ପଞ୍ଚାୟତ ତମର, ହଁ, ପଞ୍ଚାୟତ କଥା କହିପାରିବା, ବ୍ଲକ ଲେବୁଲ କଥା କହିପାରିବା, ବୁଝିପାରୁଛ? ଏସବୁ ପିକ୍ଚର ଯଦି ତମ ସେ ମ୍ୟୁଜିୟମରେ ଥିବ, ତାହେଲେ ସେଟାକୁ କହିପାରିବା କ'ଣ? Political science exhibition. ତାପରେ ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ କ'ଣ ପିଲାମାନେ? ଦେଖ, ବିଭିନ୍ନ ପ୍ରକାରର ଯେତେବେଳେ ଇଣ୍ଟରନ୍ୟାସନାଲି ଅନ୍ୟ ଦେଶମାନଙ୍କର ତାଙ୍କର କଳାକୃତି, ତାଙ୍କର ପୁରାତନ ଇତିହାସରୁ ଯଦି ଜିନିଷ ଆମର ଆଣିକି ରଖାଯାଇଥିବ, ତାଙ୍କର କଏନ୍ ହେଇପାରେ, ତାଙ୍କର ଚେକ୍ ହେଇପାରେ, ତାଙ୍କର ପାର୍ଲାମେଣ୍ଟ ହେଇପାରେ, ଏସବୁ ଜିନିଷ ଆଣିକି ଯଦି ରଖାଯାଇଥିବ, ତାହେଲେ ସେଟା କହିବା କ'ଣ? ଇଣ୍ଟରନ୍ୟାସନାଲ କଥା କହିପାରିବା, ଇଣ୍ଟରନ୍ୟାସନାଲ ଏକ୍ଜିବିଟ୍ କଥା କହିପାରିବା। ନେକ୍ସଟ ପିଲାମାନେ କ'ଣ କହୁଛି? Religious activity. Religious activity ମାନେ କ'ଣ ନା ମ୍ୟୁଜିୟମରେ ଯଦି ବିଭିନ୍ନ ଧର୍ମର ବିଭିନ୍ନ ବହି କଥା କହିପାରିବା, ଭିନ୍ନ ଭିନ୍ନ ଧର୍ମର ଭିନ୍ନ ଭିନ୍ନ ତମର ହେଉଛି ବୁକ୍ କଥା କହିପାରିବା, ଭିନ୍ନ ଭିନ୍ନ ରିଲିଜିୟସର ବା ଭିନ୍ନ ଭିନ୍ନ ଧର୍ମର ଧର୍ମଗୁରୁମାନଙ୍କ କଥା ଯଦି କହିପାରିବା, ବୁଝିପାରୁଛ? ଆଉ ହେଉଛି ଏଗୁଡ଼ିକ ଯଦି ସେମାନଙ୍କର ଧର୍ମଗୁରୁମାନଙ୍କର ଫଟୋ ଥାଇପାରେ ବା ତାଙ୍କ ବିଷୟରେ କିଛି ବୁକ୍ ଥାଇପାରେ ବା ବିଭିନ୍ନ ଧର୍ମ ବିଷୟରେ ଜାଣିବା ପାଇଁ ସେ ଧର୍ମ ବିଷୟରେ ଯଦି କିଛି ରିଲିଜିୟସ୍ ବୁକ୍ ଥିବ, ଏଟା ଯୋଉଠି ଥିବ ସେଟା ରିଲିଜିୟସ୍ ଆକ୍ଟିଭିଟି ଏକ୍ଜିବିଟ୍ କହିବା। ନେକ୍ସଟ ଆସିଲା ପିଲାମାନେ କ'ଣ ଯେ ମ୍ୟୁଜିୟମରେ କ'ଣ ତମର ହେଉଛି କହିପାରିବା ହେଉଛି ଆଡଭାଣ୍ଟେଜେସ୍ କ'ଣ? ମ୍ୟୁଜିୟମରେ ଯଦି ପିଲାମାନେ ମ୍ୟୁଜିୟମକୁ ଯଦି ଭିଜିଟ୍ କରିବେ, କ'ଣ ଆଡଭାଣ୍ଟେଜେସ୍ ହବ ନା ପିଲାମାନେ ଡାଇରେକ୍ଟ ଏକ୍ସପିରିଏନ୍ସ ପାଇବେ, ପ୍ରତ୍ୟକ୍ଷ ଅନୁଭୂତି ତାଙ୍କର ହବ, ପ୍ରତ୍ୟକ୍ଷ ଅଭିଜ୍ଞତା ପାଇବେ। ହେଇ, ଏଇଟା ଗୋଟେ ପୁରୁଣା ଥିଲା ବେ, ହୁଏତ ସେଠି ସେ ଶିଳାକୁ, ସେ ପଥରକୁ ଟଚ୍ କରିବାକୁ ଦିଆଯାଇଥାଇପାରେ। ତେଣୁ ଏଗୁଡ଼ିକ ସବୁ ଡାଇରେକ୍ଟ ଏକ୍ସପିରିଏନ୍ସ ମିଳିବ। ପିଲାଙ୍କ ଭିତରେ ଗୋଟେ କୌତୁହଳ ମନୋଭାବ ବା ଉତ୍କଣ୍ଠା ବା ଆଗ୍ରହ ଜାତ ହେଇପାରେ। ପିଲାଙ୍କ ଭିତରେ କିଛି କ୍ରିଏଟିଭ ଏବିଲିଟି, କିଛି ନୂଆ କରିବାର ଯେଉଁ ଚିନ୍ତାଧାରାଟା ତାଙ୍କ ମନକୁ ଆସିପାରେ। ପିଲାମାନଙ୍କ ଭିତରେ ଯେତେବେଳେ ମ୍ୟୁଜିୟମରେ ସବୁ ପୁରୁଣା ଜିନିଷ ଗୁଡ଼ିକ ଦେଖିବେ, ଏ ନା, ମୁଁ ୟା ପରେ ଯାଉଛି ଟିକେ ରିସର୍ଚ୍ଚ କରିବି, ଟିକେ ଇଣ୍ଟରନେଟରୁ ଏଟସେଟ୍ରାରୁ ଯାଉଛି ତଥ୍ୟ ସଂଗ୍ରହ କରିବି, ମୋର ଏଇଟା ଟିକେ ୟା ବିଷୟରେ ଅଧିକ ଜାଣିବାର ଅଛି। ତାମାନେ ତାଙ୍କ ଭିତରେ ସେ ଯେଉଁ ରିସର୍ଚ୍ଚ କରିବାର ଯେଉଁ ସ୍ପିରିଟଟା, ସେଟା ଡେଭଲପ୍ ହେଇପାରେ। ମୋ କଥା ବୁଝିପାରୁଛ ତ? ତେଣୁ ଏଇଭଳି ଭାବେ ତୁମ ମ୍ୟୁଜିୟମର ଆଡଭାଣ୍ଟେଜେସ୍ ଗୁଡ଼ିକ ରହିବ। ବୁଝିଗଲା ପିଲାମାନେ? ନେକ୍ସଟ କ୍ଲାସରେ ତମର ହେଉଛି how to handle resources. ଏମିତିକି ଏଇ ରିସୋର୍ସେସ୍ ଗୁଡ଼ିକ, ଏଇ ମ୍ୟୁଜିୟମ, ଲାଇବ୍ରେରୀ, ବୁକ୍ ଏସବୁକୁ କେମିତି ଆମେ ହ୍ୟାଣ୍ଡେଲ କରିବା, ମୋ କଥା ବୁଝିପାରୁଛ? ଏଇଟା ଲାଷ୍ଟ କ୍ଲାସରେ ବୁଝିବା।